ମ୍ୟାଡ଼ାମ, ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
କି ଖବର?
ଇଏ ସେଇ ଝିଅ।
କୋଉ ଝିଅ?
ସେଇ ଝିଅ, ସେ ମନ୍ଦିରବାଲି ଝିଅ, ଯିଏ ଆପଣଙ୍କୁ ଅପମାନ ଦେଇଥିଲା। ମୁଁ ତା ବିଷୟରେ ସବୁ ପତା ଲଗେଇକି ଆସିଛି।
କ'ଣ ପତା ଲଗେଇଛୁ?
ମ୍ୟାଡ଼ାମ, ସିଏ ଏଣୁ ତେଣୁ କାମ କରିକି ତା ପରିବାର ଚଳାଏ। ନିହାତି ଗୋଟେ ଗରିବ ଘରର ଝିଅଟେ। କିନ୍ତୁ ମ୍ୟାଡ଼ାମ, ଗୋଟେ ବଡ଼ ରେଷ୍ଟୁରାଣ୍ଟରୁ ତାକୁ ଗୋଟେ ବଡ଼ ଅର୍ଡ଼ର ମିଳିଛି କି କାଲି ସକାଳ 12ଟା ସୁଦ୍ଧା ତାକୁ ଗୋଟେ ଏଇ ବଡ଼ର ଛେନାପୋଡ଼ ସେ ରେଷ୍ଟୁରାଣ୍ଟକୁ ଦେବାକୁ ହବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆମେ ଯଦି ଆମ ଶତ୍ରୁକୁ ହାତରେ ନ ମାରି ଭାତରେ ମାରନ୍ତେ ତାହେଲେ କେମିତି ହୁଅନ୍ତା? ମାନେ ମୋ କହିବା କଥା ହେଲା, ଆମେ ଯଦି ତାର ସେ ବଡ଼ ଅର୍ଡ଼ରକୁ କ୍ୟାନସଲ୍ କରିଦିଅନ୍ତେ ତାହେଲେ।
ହଁ, ତୁ ଏକଦମ ଠିକ କଥା କହିଛୁ। ମାର୍କେଟରେ ସେ ଝିଅର ନାଁ କେମିତି ବଦନାମ ହେବ ଆଉ ସେ କେମିତି ଅପମାନିତ ହେବ, ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି।
ଆଜ୍ଞା। ଏମାନଙ୍କୁ ରୋଷେଇ ଘରୁ ବାହାର କରିବା ପାଇଁ କିଛି ତ ଗୋଟେ ଉପାୟ କରିବାକୁ ହବ।
ଦିଦି, ସେ ସାଉଣ୍ଡ କୋଉଠୁ ଆସିଲା?
ଚାଲ ଯାଇକି ଦେଖିବା, ଚାଲ।
ଏଇଠି କେହି ବି ନାହାନ୍ତି, ତାହେଲେ ଏତେ ଜୋରେ ପଡ଼ିବାର ସାଉଣ୍ଡ କ'ଣ ହେଲା ଦିଦି?
ଲାଗୁଛି ପବନରେ କିଛି ଗୋଟେ ପଡ଼ିଯାଇଥିବ। ଛାଡ଼ ସେସବୁ କଥା, ତୁ ଚାଲୁ, ଆମେ ଆମ କାମ କରିବା, ଆସ।
ଦିଦି, ଏ କ୍ଷୀର ଢାଳି ହେଲା କେମିତି?
ଏବେ ଆମେ କ'ଣ କରିବା? ଏ ଜିନିଷ ସବୁ କିଣିବା ପାଇଁ ସେ ରେଷ୍ଟୁରାଣ୍ଟ ମାଲିକ ପୁଣି ଥରେ ମୋତେ ଟଙ୍କା ଦେବେନି କି ଜିନିଷ ବି ଦେବେନି। ଆମ ଭୁଲ ପାଇଁ ହିଁ ଏମିତି ହେଇଛି, ଏ କ୍ଷୀର ନଷ୍ଟ ହେଇଯାଇଛି। ୟାର ଭରଣ ଆମକୁ ହିଁ କରିବାକୁ ହବ। କ'ଣ କରିବି? କାଲି ଦିନ 12ଟା ଭିତରେ ତାକୁ ଯେମିତି ହେଲେ ଛେନାପୋଡ଼ ଦରକାର। ହେଲେ ଏତେ ସାରା କ୍ଷୀର ମୁଁ ଆଣିବି ପୁଣି କୋଉଠୁ?
ଏ ଏବେ କ୍ଷୀର କିଣିବା ପାଇଁ ତୋ ପାଖରେ ନା ଟଙ୍କା ଅଛି, ନା ଏତେ କମ୍ ସମୟ ଭିତରେ ତୁ କିଛି କରିପାରିବୁ। ସେ ରେଷ୍ଟୁରାଣ୍ଟ ମାଲିକ ଠାରୁ ମାଡ଼ ଗାଳି ଖାଇ ଚାକିରିରୁ ବାହାରି ଯିବୁ। ବିଚାରୀ ତୁ ଆଉ ତୋ ଭଉଣୀ ଭୋକିଲା ମରିବ। ଭବାନୀ ଦେବୀଙ୍କୁ ଅପମାନ କଲେ ତାର ପରିଣାମ ଏମିତି ଭୟଙ୍କର ହିଁ ହୁଏ।